ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଡେଲି କରେଣ୍ଟ ଆଫେୟାର 3 ଜୁନ୍ 2024ର ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର। ପ୍ରଥମ କ୍ୱେଶ୍ଚନରେ ପଚାରିଛି, Recently who has become the brand ambassador for tobacco control? Tobacco control ପାଇଁ ବ୍ରାଣ୍ଡ ଆମ୍ବାସଡର ଭାବେ କିଏ ନିଯୁକ୍ତି ପାଇଛନ୍ତି? ଅପସନ୍ ଦେଇଛି ଦୀପ୍ତି ଶର୍ମା, PV Sindhu, Sania Mirza, Virat Kohli. ଏହାର ଆନ୍ସର୍ ହେଇଯିବ ଅପସନ୍ ବି, PV Sindhu ambassador ହେଇଛନ୍ତି ଟୋବାକୋ କଣ୍ଟ୍ରୋଲ ପାଇଁ। ତେବେ PV Sindhu ହେଉଛନ୍ତି ବ୍ୟାଡମିଣ୍ଟନ ଖେଳାଳି। ୱାର୍ଲଡ ଟୋବାକୋ ଡେ 31 ମେରେ ପାଳନ କରାଯାଇଥାଏ। ଏବର୍ଷର ଥିମ୍ ଥିଲା "Protecting children from tobacco industry interference"। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Adani Ports has signed an agreement for terminal operations at Dar es Salaam port in which country? ପୋର୍ଟର ନାମଟା ମନେ ରଖନ୍ତୁ, ଦାର ଏସ୍ ସଲାମ ପୋର୍ଟ। ଏହା କେଉଁ କଣ୍ଟ୍ରିରେ ରହିଛି, ଯାହାକୁ କି ଆଦାନୀ ପୋର୍ଟ ଏବେ ଆଗ୍ରିମେଣ୍ଟ ସାଇନ୍ କରିଛି ଅପରେସନ୍ସ କରିବା ପାଇଁ? ଅପସନ୍ ଦେଇଛି ଇରାନ, ସାଉଦି ଆରବିଆ, ତାଞ୍ଜାନିଆ, ଭିଏତନାମ। ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ତାଞ୍ଜାନିଆ ଦେଶର ପୋର୍ଟର ନାମ ହେଉଛି ଦାର ଏସ୍ ସଲାମ। ତାଞ୍ଜାନିଆ ହେଉଛି ଏକ ଆଫ୍ରିକାନ କଣ୍ଟ୍ରି। ଏହାର କରେନ୍ସି ହେଉଛି ତାଞ୍ଜାନିଆନ ସିଲିଂ, କ୍ୟାପିଟାଲ ଡଡୋମା। ମନେ ରଖନ୍ତୁ, ଭାରତ ବାହାରେ ଯେଉଁ ସବୁ ପୋର୍ଟ ଅଲଗା ଦେଶରେ ରହିଛି ଆଉ ଆମ ଭାରତ ତାକୁ ଅପରେଟ୍ କରିଥାଏ, ଇରାନର ହେଲା ଚାବାହାର ପୋର୍ଟ, ମ୍ୟାନମାରର ସିଟୱେ ପୋର୍ଟ, ଇସ୍ରାଏଲର ହାଇଫା, ଶ୍ରୀଲଙ୍କାର କଲମ୍ବୋ, ବାଂଲାଦେଶର ଦୁଇଟି ପୋର୍ଟ ରହିଛି, ଗୋଟିଏ ହେଉଛି ଚଟଗ୍ରାମ ଆଉ ମଙ୍ଗଲା। ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଦେଶ ଅନୁସାରେ ବନ୍ଦର ନାମ ମନେ ରଖିବେ ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Who has recently won the Scripps National Spelling Bee title? ଏଇ ନ୍ୟାସନାଲ ସ୍ପେଲିଂ ବି ଟାଇଟେଲ୍, ଏହା ହେଉଛି ୟୁଏସ୍ର କମ୍ପିଟିସନ୍, ସ୍ପେଲିଂ ପରୀକ୍ଷା କରାଯାଇଥାଏ। ଅପସନ୍ ଦେଇଛି ଲିଣ୍ଡି କାମେରନ୍, ବୃହତ ସୋମା, ଏମାନୁଏଲ ସୋଭରେନ୍। ଅପସନ୍ ଡିରେ ଦେଇଛି ଏମାନୁଏଲ ମାକ୍ରନ୍। ଏମାନୁଏଲ ମାକ୍ରନ୍ ହେଉଛନ୍ତି ଫ୍ରାନ୍ସର ପ୍ରେସିଡେଣ୍ଟ। ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା, କିଏ ଜିତିଛନ୍ତି ଏବେ Scripps National Spelling Bee title? Option B, ବୃହତ ସୋମା। ପ୍ରଥମ କରି ଏହି ସ୍ପେଲିଂ ବି ଟାଇଟେଲ୍ ପ୍ରତିଯୋଗିତା ଆରମ୍ଭ ହେଇଥିଲା 1925ରେ। ୱିନର ଥିଲେ ଫ୍ରାଙ୍କ ନେଉହସର। 2023ରେ 95 ଏଡ଼ିସନର ସ୍ପେଲିଂ ବି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା, ସେଥିରେ ୱିନର ଥିଲେ ଦେବ ଶାହ। ଏବଂ 2024ରେ ଏବେ ଆୟୋଜିତ ହେଇଛି 96ତମ, ଯାହାର ୱିନର ହେଉଛନ୍ତି ବୃହତ ସୋମା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Recently which country's cricketer Brydon Carse has been banned for 3 months? ବ୍ରିଡନ୍ କାର୍ସେ, ଇଏ ହେଉଛନ୍ତି ଜଣେ କ୍ରିକେଟର, ସିଏ 3 ମାସ ପାଇଁ ଏବେ ବ୍ୟାନ୍ ହେଇଛନ୍ତି। ତେବେ କ୍ୱେଶ୍ଚନ ପଚାରିଛି, ସିଏ କେଉଁ କଣ୍ଟ୍ରିକୁ ପ୍ରତିନିଧିତ୍ୱ କରନ୍ତି? ଅପସନ୍ ଏରେ ଦେଇଛି ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆୟରଲାଣ୍ଡ। ତେବେ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଇଂଲଣ୍ଡ ଦେଶର ସେ ବୋଲର। ପ୍ରଥମ T20 World Cup men's, ଏହା 2007ରେ ହେଇଥିଲା। ଏହି 2007ର ପ୍ରଥମ ଏଡ଼ିସନର ୱିନର ଥିଲା, ଚାମ୍ପିୟନ ଆପଣମାନେ କହିପାରିବେ, ଆମ ଦେଶ ଭାରତ। ଟୋଟାଲ T20 world କପ୍ର ଚାମ୍ପିଅନସିପ୍ 2007ରୁ ପରଠାରୁ ଆମେ ଯଦି ଦେଖିବା, ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଦୁଇଥର ଲେଖାଏଁ ଚାମ୍ପିୟନ୍ସ ହେଇଛନ୍ତି। ଆଉ ଏ ବର୍ଷ 2024ର ହୋଷ୍ଟ କରୁଛନ୍ତି ICC Men's T20 World Cup USA ଆଉ ୱେଷ୍ଟଇଣ୍ଡିଜ୍। 2026ରେ ଆମ ଦେଶ ଭାରତ ଆଉ ଶ୍ରୀଲଙ୍କା ହୋଷ୍ଟ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Telangana Formation Day is observed on? Telangana Formation Day କେବେ ପାଳନ କରାଯାଇଥାଏ? ଅପସନ୍ ଦେଇଛି 3 ଜୁନ୍, 5 ଜୁନ୍, 7 ଜୁନ୍, 2 ଜୁନ୍। ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ଡି, 2 ଜୁନ୍ରେ ପାଳନ କରାଯାଇଥାଏ ତେଲେଙ୍ଗାନା ଫର୍ମେସନ୍ ଡେ। 2014 ମସିହାରେ ଏହି ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଇଥିଲା। ଆଉ ଭାଷା ଭିତ୍ତିକ ଯଦି ଆମେ କହିବା, ସ୍ୱାଧୀନତା ପରେ ସବୁଠାରୁ ପ୍ରଥମ ରାଜ୍ୟ ଯିଏକି ଗଠନ ହେଇଥିଲା, ସେଇଟା ହେଲା ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organizations developed the standardized lunar time system? କେଉଁ ଅର୍ଗାନାଇଜେସନ୍ ଗୁଡ଼ିକ ମିଶିକି ଡେଭଲପ୍ କରିଛନ୍ତି ଲୁନାର ଟାଇମ୍ ସିଷ୍ଟମ୍? ଅପସନ୍ ଦେଇଛି ନାସା ଆଣ୍ଡ ସ୍ପେସଏକ୍ସ, ଅପସନ୍ ବିରେ ଦେଇଛି ESA and JAXA, option C ଦେଇଛି NASA and ESA, option D ଦେଇଛି ସ୍ପେସଏକ୍ସ ଆଣ୍ଡ ଇସ୍ରୋ। ନା, ଏଇ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ସି, ନାସା ଆଉ ESA। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration। ଇଏ ହେଉଛି ୟୁଏସ୍ଏର ସ୍ପେସ୍ ଏଜେନ୍ସି। ଆଉ ESA, ଇଏସ୍ଏର ଫୁଲ୍ ଫର୍ମ ହେଉଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। ଏହାର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସଠାରେ। ତେବେ ଲୁନାର ଟାଇମ୍ ସିଷ୍ଟମ୍ କ'ଣ ନା, ମୁନ୍ରେ ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ସିଷ୍ଟମ୍ କରାଯିବ, ତାକୁ କୁହାଯାଏ ଲୁନାର ଟାଇମ୍ ସିଷ୍ଟମ୍। ମୁନ୍ର ଡେ ନାଇଟ୍ ସାଇକେଲ ଯଦି ଆମେ କହିବା, ଏହା ହେଇଥାଏ 29.5 Earth days। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What new offering did OpenAI unveil for universities? ଏବେ ଓପନ୍ ଏଆଇ କ'ଣ ଅନଭିଲ୍ କରିଛି ୟୁନିଭର୍ସିଟି ପାଇଁ? ଅପସନ୍ ଦେଇଛି ChatGPT 4, ChatGPT Pro, ChatGPT ADU, ChatGPT 3.5 upgrade। ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ୟୁନିଭର୍ସିଟି ପାଇଁ ଓପନ୍ ଏଆଇ ଏବେ ନୂଆ ଡେଭଲପ୍ କରିଛି ଚାଟ୍ ଜିପିଟି ଏଡିୟୁକୁ। ଓପନ୍ ଏଆଇ ଇଏ ହେଉଛି ଲାର୍ଜ ଲାଙ୍ଗୁଏଜ୍ ମଡ଼େଲକୁ ବେସ୍ କରିକି ହେଇଥାଏ ବା ଯାହାକୁ ଆମେ ସର୍ଟରେ କୁହନ୍ତି ଏଲ୍ଏଲ୍ଏମ୍। ହେଡ଼କ୍ୱାର୍ଟର ରହିଛି କାଲିଫର୍ଣ୍ଣିଆରେ। ଓପନ୍ ଏଆଇର ବାକି ପ୍ରଡ଼କ୍ଟ ଗୁଡ଼ିକ ଯଦି ଆମେମାନେ ଦେଖିବା, ଓପନ୍ ଏଆଇ 5, GPT 1, 2, 3, 4 ଏବଂ 4o, DALL-E, OpenAI Codex, ChatGPT, Sora, ChatGPT ADU। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What recent decision did the World Health Assembly make regarding organ transplant? ଏବେ ରିସେଣ୍ଟଲି ୱାର୍ଲଡ ହେଲ୍ଥ ଆସେମ୍ବଲି ଏକ ଡିସିସନ୍ ନେଇଛନ୍ତି ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ। ତେବେ ସେଟା କ'ଣ? ଅପସନ୍ ଦେଇଛି instituting a ban on organ transplant। Option ବିରେ ଦେଇଛି launching a global campaign against organ trafficking। Option C ଦେଇଛି approving a global strategy for organ transplant। Option ଡିରେ ଦେଇଛି proposing a tax on organ donation। ଆମର ଆନ୍ସର୍ କ'ଣ ହେଇଯିବ ନା option C, approving a global strategy for organ transplant। Organ transplant କରିବା ପାଇଁ ଏକ ଗ୍ଲୋବାଲ ଷ୍ଟ୍ରାଟେଜିକୁ ଆପ୍ରୁଭ୍ କରିଛନ୍ତି ୱାର୍ଲଡ ହେଲ୍ଥ ଆସେମ୍ବଲି। ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, In a recent collaboration, Wipro 3D and ISRO have joined hand for what purpose? ସେ କ୍ୱେଶ୍ଚନ୍ ପଚାରିଛି, ଏବେ ଏକ ଡିଲ୍ ହେଇଛି ୱିପ୍ରୋ 3D ଆଉ ଇସ୍ରୋ ମଧ୍ୟରେ, କେଉଁ ପର୍ପସ୍ରେ ସେମାନେ ଡିଲ୍ କରିଛନ୍ତି ବୋଲି କ୍ୱେଶ୍ଚନ୍ରେ ପଚାରିଛି। ଅପସନ୍ ଦେଇଛି ସାଟେଲାଇଟ୍ କମ୍ୟୁନିକେସନ୍ ଡେଭଲପମେଣ୍ଟ। ଅପସନ୍ ବିରେ ଦେଇଛି sustainable space exploration through additive manufacturing। Option C ଦେଇଛି astronaut training program। Option D ଦେଇଛି ସ୍ପେସ୍ ଟୁରିଜିମ୍ ଇନିସିଏଟିଭ୍। ତେବେ ଆମର ଆନ୍ସର୍ କ'ଣ ହେଇଯିବ ନା option B, sustainable space exploration through additive manufacturing। 3D technology ଦ୍ୱାରା ଅଧିକ ଇମ୍ପ୍ରୁଭ୍ କରିବା ପାଇଁ ଇସ୍ରୋ ୱିପ୍ରୋ 3D ସହିତ କୋଲାବୋରେସନ୍ କରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What recent diplomatic agreements did Ukraine secure? ଏବେ ୟୁକ୍ରେନ୍ ଦୁଇ ଦେଶ ମଧ୍ୟରେ ଡିପ୍ଲୋମାଟିକ୍ ଆଗ୍ରିମେଣ୍ଟ କରିଛି। ତେବେ ଏଠାରେ କ୍ୱେଶ୍ଚନରେ ପଚାରିଛି ସେଇଟା କ'ଣ? ଅପସନ୍ରେ ଦେଇଛି trade agreements with Russia and China। Option B ଦେଇଛି cultural pact with France and Germany। Option C, military alliance with Sweden and Norway। Option D ଦେଇଛି environmental treaties with Brazil and Australia। ତେବେ ଆମର ଆନ୍ସର୍ କ'ଣ ହେଇଯିବ ନା option B, Ukraine military alliance କରିବା ପାଇଁ ଡିପ୍ଲୋମାଟିକ୍ ଆଗ୍ରିମେଣ୍ଟ କରିଛି ସ୍ୱିଡେନ୍ ଆଉ ନରୱେ ସହିତ। ୟୁକ୍ରେନ୍ର ରାଜଧାନୀ ହେଉଛି କିଭ୍। ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ଜେଲେନ୍ସ୍କି। ଆପଣମାନେ ଏହାକୁ ଆଗରୁ ବି ଖବର ଶୁଣିଥିବେ। ସ୍ୱିଡେନର କ୍ୟାପିଟାଲ ହେଉଛି ଷ୍ଟକହୋମ୍। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଉଲ୍ଫ କ୍ରିଷ୍ଟରସନ୍। ତାପରେ ଆମେ ଯଦି ଦେଖିବା ନରୱେ, ନରୱେର କ୍ୟାପିଟାଲ ହେଉଛି ଅସ୍ଲୋ। ତାଙ୍କର ପ୍ରଧାନମନ୍ତ୍ରୀଙ୍କ ନାମ ଜୋନାସ୍ ଗର ଷ୍ଟୋର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What experimental trials does Department of Telecommunications, DOT, plan for emergency connectivity in 5G? Emergency connectivity ପାଇଁ 5Gରେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍, DOT, କ'ଣ ଏବେ ଟ୍ରାଏଲ୍ କରିଛି? ଅପସନ୍ ଦେଇଛି under water experiments। Option B ଦେଇଛି satellite communication test। Option C ଦେଇଛି drone and balloon trials। Option D ଦେଇଛି ହେଲିକପ୍ଟର ବେସ୍ଡ ଟ୍ରାଏଲ୍। ତେବେ ଆମର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଡ୍ରୋନ୍ ଆଣ୍ଡ ବାଲୋନ୍ ଟ୍ରାଏଲ୍ କରିଛି DOT। Emergency connectivity ଯେଉଁ ଅଞ୍ଚଳରେ ପହଞ୍ଚି ହେଉନି, ସେଇ ଜାଗାରେ 5G technology ଦେବା ପାଇଁ ଏଇସବୁ ପରୀକ୍ଷା କରିଛି। ତେବେ DOT, department of telecommunications, ଗଠନ ହେଇଥିଲା 1985 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। 5G ଆମ ଦେଶରେ ଲାଗୁ ହେଇଥିଲା ଅକ୍ଟୋବର 2022ରୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, How is artificial intelligence, AI, being utilized in relation to E woodii, also known as world's loneliest plant? ୱାର୍ଲଡର ଲୋନଲିଏଷ୍ଟ plant କାହାକୁ କୁହାଯାଏ ନା ଇ ଉଡ଼ିକୁ କୁହାଯାଏ। ଇ ଉଡ଼ିର ଫୁଲ୍ ଫର୍ମ ଆପଣମାନେ ଏଠାରେ ଦେଖନ୍ତୁ, ଏନସେଫାଲାଟସ୍ ଉଡ଼ି ତାର ଫୁଲ୍ ଫର୍ମ। ଆଉ ଏହା ବିଶେଷ କରି ସାଉଥ ଆଫ୍ରିକାରେ ଦେଖିବା ପାଇଁ ମିଳିଥାଏ। ତେବେ ଏହି ଇ ଉଡ଼ିକୁ କ'ଣ କୁହାଯାଏ ନା ୱାର୍ଲଡର ଏକା ପ୍ଲାଣ୍ଟ ବା ଲୋନଲିଏଷ୍ଟ ପ୍ଲାଣ୍ଟ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେଉଁଥିପାଇଁ ବ୍ୟବହାର କରାଯାଉଛି? ଅପସନ୍ ଦେଇଛି ଦେଖନ୍ତୁ, to analyze its DNA structure, to determine its optimal growth conditions, to find a female partner for pollination। Option D ଦେଇଛି to develop new methods of plant propagation। ଏହାର ଆନ୍ସର୍ ହେଇଯିବ କ'ଣ ନା ଏଆଇକୁ ୟୁଜ୍ କରାଯାଉଛି ଫିମେଲ୍ ପାର୍ଟନର ଖୋଜିବା ପାଇଁ। ଏ ଯେଉଁ ଇ ଉଡ଼ି ରହିଛି, ଇ ଉଡ଼ିର ଫିମେଲ୍ ପାର୍ଟନରକୁ ଖୋଜିବା ପାଇଁ ଡ୍ରୋନ୍ ସହାୟତାରେ ଏଆଇର ମଧ୍ୟ ହେଲ୍ପ ନିଆଯାଉଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which country has launched its first space agency and plan to make Mars landing by 2045? 2045 ସୁଦ୍ଧା ମାର୍ସ ଲ୍ୟାଣ୍ଡିଂ କରିବ ଏବଂ ପ୍ରଥମ କରି ସ୍ପେସ୍ ଏଜେନ୍ସି ଏବେ ଲଞ୍ଚ କରିଛି କେଉଁ ଦେଶ? ଅପସନ୍ ଦେଇଛି ମରିସସ୍, ସାଉଥ କୋରିଆ, ସିଙ୍ଗାପୁର, ମାଲେସିଆ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ସାଉଥ କୋରିଆ ଏବେ ତାର ସ୍ପେସ୍ ଏଜେନ୍ସି ଲଞ୍ଚ କରିଛି, ଯାହାର ନାମ ହେଉଛି କାସା, କୋରିଆ ଏରୋସ୍ପେସ୍ ଆଡମିନିଷ୍ଟ୍ରେସନ୍। ଯେମିତିକି ଆମ ଭାରତରେ ରହିଛି ସ୍ପେସ୍ ଏଜେନ୍ସି ଇସ୍ରୋ, ଆମେରିକା ରହୁଛି ନାସା। ତାପରେ କ୍ୱେଶ୍ଚନ୍ ଅଫ୍ the ଡେରେ ରହିଛି ଆଜି, ହୁ ରିସିଭ୍ଡ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ in first World Odia Language Conference? ପ୍ରଥମ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ୍ କନଫରେନ୍ସରେ ଓଡ଼ିଆ ଭାଷା ସମ୍ମାନ ଏମାନଙ୍କ ମଧ୍ୟରୁ କିଏ ପାଇଛନ୍ତି? ଅପସନ୍ ଦେଇଛି ବିଷ୍ଣୁପ୍ରିୟା ମିଶ୍ର, ସଞ୍ଜୟ କୁମାର ମହାନ୍ତି, ସୁରେଶ କୁମାର ମିଶ୍ର, ଅପସନ୍ ଡିରେ ଦେଇଛି ଦେବୀ ପ୍ରସନ୍ନ ପଟ୍ଟନାୟକ। ତେବେ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଦେବେ। ଆଉ ଏହାର ଆନ୍ସର୍ ଆପଣମାନେ କେଉଁଠି ପାଇପାରିବେ ନା ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ PDF ସହିତ। ତେବେ ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath, take care.